ହ୍ୟାଲୋ ଧନ, ମୁଁ ସକାଳ ପାଖରୁ ଫୋନ ମାରି ତୁମେ ଉଠଉନ କେନି? କିସ ହେଲା? ନାଳ ଝାଡ଼ା ହେଇଛି? ତିନି ଥର ପାଇଖାନା ଗଲ? ପେଟ ବଥା ହେଇଛି? ହଁ, ଧନ, ତମେ ବ୍ୟସ୍ତ ହୁଅନି। ତମକୁ ଦେଖିବ, ମୁଁ ଗୋଟେ ଚୁମା ଦେଇଦେବି, ଦେଖିବ ତମ ପେଟ ବଥା ଦେଖିବ ଭଲ ହେଇଯିବ। ଦେଖିବ, ରୁହ, ମୁଁ ଦେଖିବ ଗୋଟେ ଚୁମା ଦଉଛି, ହେଲା? ଦେଖିବ, ପେଟ ବଥା ଭଲ ହେଇଯିବ, ଦେଖିବ। ଭଲ ହେଇଗଲା ନା?
ଗୌତମ।
ହେଁ?
ମୋ ମଥା ବିଞ୍ଚୁ ଗୋଟେ ଚୁମା ଦେ ତ।
ଚାହିଁକି ଦେ ଗୋଟେ।
ଦେଇଦେ ଗୋଟେ ଚୁମା।
ଦେଇ ଦଉନୁ, ଦେ ଦେ।
ବେକାରିଆ ଗୁଡ଼ା ସବୁ ଟିକେ।
ନାଇଁ ବେ, ତାକୁ ଫୋନ ମାର, ହବନି ଆଉ। ହ୍ୟାଲୋ ଗୌତମ, ଦୌଡ଼ିକି ଆ, ଜଲ୍ଦି ଜଲ୍ଦି ଦୌଡ଼ିକି ଆ।
କିସ ହେଲା?
ବେ, ମୋ ଗୁହ ଟାଇଟ୍ ହେଇଛି, ଗାଣ୍ଡ ଟିକେ ଚୁମା ଦେଇଛ। ବେ, ଚାହିଁଛି, ଜଲ୍ଦି ଗାଣ୍ଡ ଚୁମା ଦେ।
ହୁଁ, ତ ଗାଣ୍ଡି କେନେ ତ ଦେଖୁନ ଦେଇଦେବୁ।
ଓ ଭାଇ, ଏଇଠି ରାଜା।
ହଁ।
କାଢେ ବେ?
ଏଇ ଡାକ୍ତର କତିକି ଯାଉଛି ଟିକେ ମେଡିସିନ ଆନତେ।
ମେଡିସିନ କିସ ହବ? ଏଠି ଗୌତମ ଭାଇ ଠିଆ ହେଇଛି, ଗୋଟେ ଚୁମା ଦବ, ପୁରା ଠିକ ହେଇଯିବ।
ଚାହିଁଛି ଦଉନୁ, ଆଙ୍କୁ ତ ଦେଲୁନି, ତାକୁ ତ ଦେ।
ତମ ମା ଗୁଡ଼ା ତମ ସାଙ୍ଗରେ ଶଳା ମିଶିବା କଥା ନୁହେଁ, ହେଲା? ପାଳ ଛୁଆ ଗୁଡ଼ା, ଶଳା ବେଦ ଛୁଆ ଗୁଡ଼ା, ମୋ ଗାଁର ଶଳା ମତେ ନାଇଁ ବଦନା।
ଛୁଆର ଗାଣ୍ଡି କୁଣ୍ଡୁଛୁ, ତା ଗାଣ୍ଡିରେ ଗୋଟେ ଚୁମା ଦେଇଦେ।
ଏ ବେଦ ଛୁଆ ମାନେ ଶଳା ମୋ ଗାଣ୍ଡି ମାରିକି ରଖିଦେଇଛନ୍ତି। ମା ମାନଙ୍କୁ ହାଣି ଦେବି, ଦେଖିବି।
ଶୁଣ ଶୁଣ ଶୁଣ, ମତେ ଗାଁ ବାଲା ଶୁଣ, ଯାହାର ବି ରୋଗ ହଉଛି ସେ ଆଉ ଡାକ୍ତରଖାନା ଯାଉନି, ଗୌତମ ଭାଇ ପାଖକୁ ଆସନ୍ତୁ, ଗୋଟେ ଚୁମାରେ ସବୁ ଠିକ ହେଇଯିବ।
ମା।